ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଟପିକ୍ ପିଲାମାନଙ୍କ ଇମ୍ୟୁନିଟି ବୁଷ୍ଟର କେମିତି ଭଲ ହେବ, ସେମାନଙ୍କ ଇମ୍ୟୁନିଟି ବୁଷ୍ଟର ଉପରେ। ଆଜିକାଲି ଯେମିତି ପାଣ୍ଡେମିକ୍ ଚାଲିଛି ଏବଂ ଯେଉଁ ଥର୍ଡ଼ ଫେଜ୍ ପଳେଇ ଆସିଛି କୋଭିଡ଼ର, ତ ପ୍ୟାରେଣ୍ଟସ୍ ମାନେ ପ୍ରାୟତଃ ଚିନ୍ତିତ ରହୁଛନ୍ତି ପିଲାମାନଙ୍କର କେମିତି ଇମ୍ୟୁନିଟି ଭଲ ରହିବ, କାହିଁକିନା ସେମାନଙ୍କୁ କୌଣସି କୋଭିଡ଼ ଟୀକା ଦେଇ ହେବନି। ତ କ'ଣ କ'ଣ ଆପଣ ଆପଣଙ୍କର ଶିଶୁକୁ କେମିତି ଟ୍ରିଟ୍ କଲେ, କେମିତି ତାକୁ ଖାଇବାକୁ କ'ଣ ଦେଲେ ତା'ର ଭଲରେ ଇମ୍ୟୁନିଟି ବଢ଼ିବ, ଆସନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଏବଂ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ହିଟ୍ କରନ୍ତୁ, କାହିଁକିନା ବେଲ୍ ଆଇକନ୍ ହିଟ୍ କଲେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଆଗ ଜଣାପଡ଼ିବ। ଆସନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି ଆପଣ ପିଲାମାନଙ୍କୁ ଭଲରେ ଗ୍ରୀନ୍ ଭେଜିଟେବଲ୍ସ ଦିଅନ୍ତୁ। ଗ୍ରୀନ୍ ଭେଜିଟେବଲ୍ସରେ ଯେଉଁ ଦେଖିବେ, ଯେଉଁ ଭେଜିଟେବଲ୍ସରେ ଭଲରେ ଜିଙ୍କ ବେଶୀ ରହୁଛି, ଜିଙ୍କ ପରିମାଣ ବେଶୀ ରହୁଛି, ଭିଟାମିନ୍ ସି ଏବଂ ଡି ଭଲ ରହୁଛି। ତ ଫାର୍ଷ୍ଟ ହେଉଛି ଜିଙ୍କ ମେନ୍ ଭଲରେ ଅଛି ପାଲକରେ ଏବଂ ପାଲକ, ପାଳଙ୍ଗ ଶାଗ ଯେଉଁଟା, ଏବଂ ବ୍ରକୋଲି, ତା ସହିତ ଆପଣ ଆଭୋକାଡ଼ୋ ବି ଦେଇପାରିବେ, ସେଥିରେ ବହୁତ ଭଲ ଜିଙ୍କ ଥାଏ। ଏବଂ ଆପଣ ଟମାଟୋ ଦେଇପାରିବେ, କଦଳୀରେ ବି ବହୁତ ଭଲ ଥାଏ। ତ ଏବଂ ସନ୍ତୁଳିତ ପରିମାଣରେ ସବୁ ଆମେ ଯେଉଁ ପ୍ରକାର ଖାଦ୍ୟ ସବୁବେଳେ ଖାଉଛେ, ସେଇଭଳିଆ ଖାଦ୍ୟ ସବୁବେଳେ ଟ୍ରାଏ କରନ୍ତୁ ଦେବାକୁ। ପିଲାମାନେ ଯେଉଁମାନେ ବହୁତ ଛୋଟ ଅଛନ୍ତି, ଗୋଟେ ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ କେଉଁ ବି ଉପାୟରେ ଆପଣ ଏଇସବୁ ଗ୍ରୀନ୍ ଭେଜିଟେବଲ୍ସର ପ୍ୟୁରି କରିକି ନିହାତି ଦେବେ, ଯେମିତି ମଟର, ଗ୍ରୀନ୍ ପିସ୍ ହେଲା ତା'ର ପ୍ୟୁରି, ତ ସେଗୁଡ଼ା ସବୁ ଇମ୍ୟୁନିଟି ବୁଷ୍ଟରରେ ବହୁତ ସାହାଯ୍ୟ କରେ। ଟମାଟୋ ବି ବହୁତ ଇଣ୍ଟ୍ରୋଡ୍ୟୁସ୍ କରିବେ ତାଙ୍କ ଫୁଡ଼ରେ। ଆଉଟଡୋର୍ ଆକ୍ଟିଭିଟି, ପିଲାମାନେ ଆଜି ତ ବାହାର ଆଜିକାଲି ବେଶୀ ବାହାରକୁ ଛାଡ଼ୁନାହାନ୍ତି ଏବଂ ଯିବାକୁ ବି ସେଫ୍ ନୁହେଁ। ତ ପାର୍କକୁ ଯିବାଟା ଏତେ ସେଫ୍ ନୁହେଁ, ପାର୍କରେ ଖେଳାଖେଳି କରିବାକୁ କ'ଣ। ତ ପିଲାମାନଙ୍କୁ କିନ୍ତୁ ଘରେ ପୁରା ବସେଇକି ରଖନ୍ତୁନି, ଘରୁ ବାହାରକୁ ନିହାତି ଘଣ୍ଟାଟେ ଖଣ୍ଡେ ଛାଡ଼ନ୍ତୁ। ସେ ଯେମିତି ବେଶୀ ପିଲାମାନଙ୍କ ସାଙ୍ଗେ ନ ମିଶିଲେ ବି ଯେମିତି ହେଲେ ବି ତା'ର ଆଉଟଡୋର୍ ଆକ୍ଟିଭିଟି ଟିକେ ରହୁଥିବ, ଦୌଡ଼ା ଦୌଡ଼ି କରୁଥିବ, ଛାତ ଉପରେ ବି ହେଲା, କେଉଁଠି ବି ହେଲା, ସେ ଟିକେ ତା'ର ଦୌଡ଼ା ଦୌଡ଼ି କରୁଥିବ। କାହିଁକିନା ସେ ଯେତେବେଳେ ଆଉଟଡୋର୍ ଆକ୍ଟିଭିଟି ଭଲରେ କରନ୍ତି, ସେତେବେଳେ ତାଙ୍କର ଯେଉଁ ଥାଏ ହେଲ୍ଦି ବ୍ୟାକ୍ଟେରିଆସ୍ ତାଙ୍କର ଭଲରେ ଇନକ୍ରିଜ୍ ହୁଏ ତାଙ୍କ ବଡ଼ିରେ। ତାଙ୍କର ଯେଉଁ ଷ୍ଟ୍ରେସଫୁଲ୍ ବ୍ୟାକ୍ଟେରିଆସ୍ ଥାଏ, ସେଗୁଡ଼ିକ କମିକି ହେଲ୍ଦି ବ୍ୟାକ୍ଟେରିଆସ୍ କ୍ରିଏଟ୍ ହୁଏ। ତେଣୁ ଆପଣ ବେଶୀ ଟ୍ରାଏ କରନ୍ତୁ ତାଙ୍କୁ ଆଉଟଡୋର୍ ଆକ୍ଟିଭିଟି କରିବା ପାଇଁ। ତାପରେ ଦେଖିବେ ତାଙ୍କର ନିଦ ଯେମିତି ବହୁତ ଭଲରେ କମ୍ପ୍ଲିଟ୍ ହେଉଥିବ, ରାତିରେ ସେମାନେ ଯେମିତି ବହୁତ ଭଲରେ ଶୋଉଥିବେ, କାହିଁକିନା ରାତିରେ ଆମର ଯେଉଁ WBC count ଥାଏ, ସେଇଟା ବେଶୀ ଇନକ୍ରିଜ୍ ହୁଏ। ତ ରାତିରେ ଯଦି କମ୍ ଶୋଇବେ, ରାତି ଟାଇମ୍ଟା ଯଦି ଭଲରେ ନ ଶୋଇବେ, ତାହେଲେ WBC count increase ହେବନି, ଯାହାଦ୍ୱାରା କି ଇମ୍ୟୁନିଟି ଆପଣଙ୍କର ଛୁଆର ଭଲରେ ରହିବନି। ତେଣୁ WBC କାଉଣ୍ଟଟା ଯେତେ ଭଲରେ ରହିବ, ଇମ୍ୟୁନିଟିଟା ସେତେ ଭଲରେ ବଢ଼ିବ। ତେଣୁ ଆପଣ ଦେଖିବେ ଯେମିତି 8ରୁ 10 ଘଣ୍ଟା ନିହାତି ପିଲାମାନେ ଶୋଉଥିବେ। ତାପରେ ଆପଣ ଦେଖିବେ ଭଲରେ ଯେମିତି କ୍ଷୀର ଜାତୀୟ ଦ୍ରବ୍ୟ ଯେତିକି ହେଲା, କ୍ଷୀର ବହୁତ ଭଲରେ ପିଉଥିବେ, କ୍ଷୀର ଭଲରେ ଦେବେ, ୟୋଗର୍ଟ ମାନେ ଦହି, ଘିଅ, ଏଗୁଡ଼ା ସବୁ ତାଙ୍କ ଖାଇବାରେ ଦେଉଥିବେ। ଏବଂ ଆପଣ ଦେଖିବେ ଯେଉଁ ଅଦା ଅଛି, ଅଦା ରସ, ଅଦା ଛେଚିକି ଯାଙ୍କ ଡାଲିରେ ହେଲା କି ଡାଲମାରେ ହେଲା, ତାଙ୍କର ଯେତେ ଅଦା ପକାଇବେ, ସେ ଅଦାଟା ସବୁବେଳେ ଟିକେ ଟିକେ ଖାଇଲେ ସେଟା ତାଙ୍କର ଥଣ୍ଡାଟା ପୁରା ଭିତରୁ କାଟିଛି। ଯଦି ତାଙ୍କ ଦେହରେ ଥଣ୍ଡା ଥାଏ କେତେ ଜଣଙ୍କର, ତାହେଲେ ଥଣ୍ଡା କାଟିବାରେ ବହୁତ ସାହାଯ୍ୟ କରେ ଅଦା ରସ। ଯଦି ତାଙ୍କର ଥଣ୍ଡା ଜ୍ୱର ନାହିଁ କିନ୍ତୁ ଥଣ୍ଡା ଅଛି, ତାହେଲେ ଆପଣ ଅଦା ରସରେ ମହୁ ମିଶାଇକି ତାଙ୍କୁ ଦେଇପାରିବେ। ସେଇଟା ତାଙ୍କର ଯେତେ କଫ ହେଲା କି ତାଙ୍କ ଥଣ୍ଡାଟା କାଟିବାର ବହୁତ ସାହାଯ୍ୟ କରେ। ଏବଂ ଆପଣ ଦେଇପାରିବେ ତୁଳସୀ। ତୁଳସୀ ପତ୍ରକୁ ତା'ର ରସ ବାହାର କରିକି ସେଥିରେ ମହୁ ଟିକେ ମିଶାଇକି, ନହେଲେ ତୁଳସୀ ପତ୍ରର ରସଟାକୁ ଯେତେ ଚଟେଇ ପାରିବେ, ଗୋଟେ ଚାମଚ ବି ଯଦି ଚଟେଇ ପାରିବେ ତ ବହୁତ ଭଲ। ଗୋଟେ ଦେଖିବେ, ଗୋଟେ ପିଲାଙ୍କର ଯଦି ଥଣ୍ଡାଟା ଜମା କଟୁନି, ତାଙ୍କର ଖାସ ଲାଗି ରହୁଛି ଏବଂ ସେମାନେ ଥଣ୍ଡାଟା ତାଙ୍କ ଭିତରେ ସବୁବେଳେ ରହୁଛି, ତାହେଲେ ଆପଣ ଅଶ୍ୱଗନ୍ଧା ଯେଉଁ ପତ୍ର ଅଛି, ଅଶ୍ୱଗନ୍ଧା ପତ୍ରକୁ ସିଝେଇକି ତା ରସଟା ଦେଲେ ସେଟା ବି ବହୁତ ଥଣ୍ଡା କାଟିବାରେ ନିହାତି 2 ଦିନ ଭିତରେ ଦେଖିବେ ଆପଣଙ୍କୁ ନିହାତି ରେଜଲ୍ଟ ମିଳିବ। ତାପରେ ହେଉଛି ମେନ୍ ଭ୍ୟାକ୍ସିନ୍ସ। ଆପଣ ଯେତେ ଭ୍ୟାକ୍ସିନ୍ସ ଡକ୍ଟରମାନେ ପ୍ରେସକ୍ରାଇବ୍ କରିଛନ୍ତି, 2 ବର୍ଷ ଭିତରେ ହେଲା କି 5 ବର୍ଷ ଭିତରେ ହେଲା, ଯାହା ବି ଭ୍ୟାକ୍ସିନ୍ସ ରେକମେଣ୍ଡେଡ଼ ହେଇଛି, ତାହେଲେ ଆପଣ ଭ୍ୟାକ୍ସିନ୍ ସେଇଗୁଡ଼ା ସବୁ କମ୍ପ୍ଲିଟ୍ ଭଲରେ କରନ୍ତୁ। କୌଣସି ଭ୍ୟାକ୍ସିନ୍ର ଡ୍ୟୁ ଡେଟ୍ ଜମା ଲେଟ୍ କରନ୍ତୁନି। ଭ୍ୟାକ୍ସିନ୍ ଯେତେ ଦେବେ।
ତାଙ୍କର ଇମ୍ୟୁନିଟିଟା ସେତେ ବଢ଼ିବ ଏବଂ ସେମାନେ ବେଶୀ ହେଲ୍ଦି ରହିବେ। ଆଉ ଏବେ ବି ଯଦି ଆପଣଙ୍କୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି ଫ୍ଲୁ ଭ୍ୟାକ୍ସ ଦେବାକୁ, ଫ୍ଲୁ ଭ୍ୟାକ୍ଟା ଏବେ ଆଜିକାଲି କେତେ ଜଣ କେତେଟା ହସ୍ପିଟାଲରେ ଦେଉଛନ୍ତି। ଆପଣ ଡକ୍ଟରଙ୍କ ସହିତ ସେଇଟା ପରାମର୍ଶ କରିକି ଫ୍ଲୁ ଭ୍ୟାକ୍ ଯଦି ହେବ ଆପଣ ବେବିକୁ ଦେଇପାରିବେ। ଏବଂ ମେନ୍ ହେଲା ମଦର୍ସ ମିଲ୍କ। ଯେଉଁମାନେ ମା କ୍ଷୀର କଣ୍ଟିନ୍ୟୁ କରିଛନ୍ତି ଗୋଟେ ବର୍ଷ 2 ବର୍ଷ ଭିତରେ, ତ ବହୁତ ଭଲ କରନ୍ତୁ। ଯେତେ ମଦର୍ସ ମିଲ୍କ ପିଇବେ, ପିଲାମାନେ ସେତେ ସୁସ୍ଥ ରହିବେ ଏବଂ ତାଙ୍କୁ କୌଣସି ବି ବ୍ୟାକ୍ଟେରିଆ, ଜର୍ମସ୍ କିଛି ଏତେ ଆଫେକ୍ଟ କରିବନି। ତ ଯେତେ ଆପଣ ମଦର୍ସ ମିଲ୍କ କଣ୍ଟିନ୍ୟୁ କରୁଛନ୍ତି, ବହୁତ ଭଲ। ତା ସହିତ ଆପଣ ଦେଖିବେ ସେ ଯେମିତି ଡ୍ରାଏ ଫ୍ରୁଟ୍ସ ଭଲରେ ଖାଉଥିବେ, ଯେମିତି କ୍ୟାସ୍ୟୁ ହେଲା, ନଟ୍ସ ହେଲା, ବାଦାମ ହେଲା ଏବଂ କୋକୋ ମାନେ ଯେଉଁ ଚକୋଲେଟ୍ କୋକୋ ଯେଉଁ ଥାଏ, ତ କୋକା ପାଉଡ଼ର ଥାଏ, ସେଇଟା ପରିମାଣଟା ଟିକେ ଟିକେ ଦେଲେ ସେଇଟା ଇମ୍ୟୁନିଟି ବୁଷ୍ଟର ପାଇଁ ବହୁତ ସହାୟକ ହୁଏ। ଚକୋଲେଟ୍ ମାନେ ପ୍ରାୟତଃ ଆଭଏଡ଼ କରନ୍ତି, କାହିଁକିନା ଦାନ୍ତ ପୋକ ହେଇଯାଏ, ଦାନ୍ତ ଖରାପ ହେଇଯାଏ। କିନ୍ତୁ ଚକୋଲେଟ୍ରେ ବହୁତ ଇମ୍ୟୁନିଟି ବୁଷ୍ଟର ପାଇଁ ବହୁତ ଭଲ ଥାଏ ସେଇଟା। ଆଶା କରୁଛି ଆପଣମାନଙ୍କୁ ଆମର ଏ ପଏଣ୍ଟ ଟିପ୍ସ ଗୁଡ଼ା ଭଲ ଲାଗିବ ଏବଂ ଆପଣଙ୍କ ଦରକାର ଆସିବ। Thanks for watching, thanks for subscribing.